ସୁନ୍ଦରୀ।
ଆରେ ବାह, ତମେ ତ ମତେ ଦେଖିପାରୁନ, ମୋ ସୁନ୍ଦରୀ ବୋଲି ତମେ ଜାଣିନ କେମିତି?
ଏ, ତମେ ଏମିତି କଣ କଥାବାର୍ତ୍ତା କରୁଛ? ନା ନା ନା, ନା, ତମେ କେବେ ମୋ ଦୀପିକା ହେଇପାରିବନି, କେବେ ମୋ ଦୀପିକା ହେଇପାରିବନି।
ଦୀପିକା ବୋଲି ଗୋଟେ ଝିଅର ନାଁ ବାରମ୍ବାର ମୋ ଆଗରେ ନେଇ କେତେ ମତେ ଆଘାତ ଦବ? ତମେ କଣ କହୁଛ, ଗୋଟାଏ ଝିଅର ନାଁ ବାରମ୍ବାର ମୋ ଆଗରେ ନେଲେ ମୁଁ ତମକୁ ଭୁଲିଯିବି, ଏ ଘର ଛାଡ଼ି କୁଆଡ଼େ ଚାଲିଯିବି? ଅସମ୍ଭବ।
ଗୋଟେ ଅଦ୍ଭୁତ, ତମେ ଏମିତି କଣ କଥାବାର୍ତ୍ତା କରୁଛ? ଆରେ, କିଏ ତମେ?
ଜାଣିପାରୁନ?
ନା, କିଏ ତମେ?
ଯାହାକୁ ତମେ ଦିନେ କହୁଥିଲ ମୁଁ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଠାରୁ କୌଣସି ଗୁଣରେ କମ୍ ନୁହେଁ।
ମୁଁ କହୁଥିଲି?
ହଁ, ଆହୁରି ବି କହୁଥିଲ ମୁଁ ଭାରତର ଆଉ ଜଣେ ଇନ୍ଦିରା ଗାନ୍ଧୀ।
ଇନ୍ଦିରା ଗାନ୍ଧୀ! ହେ ଭଗବାନ, ଇନ୍ଦିରା ଗାନ୍ଧୀ କିଏ?
କିଛି ଜାଣିପାରୁନ?
ଏ, ତମେ ଏମିତି ଚିତ୍କାର କରୁଛ କଣ ପାଇଁ?
ମୁଁ ଓଡ଼ିଶାର ବିଧାନସଭାରେ ଚିତ୍କାର କରିପାରିବି, ଏ ଘର ଭିତରେ ଚିତ୍କାର କରିପାରିବିନି କାହିଁକି? ମୁଁ ଦିଲ୍ଲୀର ଲୋକସଭାକୁ ହୁଲସ୍ତୁଲ କରିପାରିବି, ହେଲେ ଘର ଭିତରେ ହୁଲସ୍ତୁଲ କରିପାରିବିନି କାହିଁକି? ଓ ହସ ବନ୍ଦ କରିବ କି? ତମେ କଣ କହୁଛ, ଏମିତି ଅଭିନୟ କରିଦେଲେ ମୁଁ ଅତୀତର କଥାକୁ ଭୁଲିଯିବି? ଆରେ, ତମର ଯଦି ମୋ ବାହା ନଥିଲା, ତାହେଲେ କାହିଁକି ମୋ ସାତ ସିନ୍ଦୁରରେ ସାଇତା ହେଇଥିବା କୁଆଁରୀ ଇଜ୍ଜତକୁ ଏ କପାଳରୁ ଗାଁ ରାଜରାସ୍ତାରେ ତମେ ନିଲାମ କରିଦେଇ ଚାଲି ଆସିଲ କାହିଁକି?
ସଦପୁରକୁ ଗଛର ତଳି ପାଦରେ ଧରି ଡଷ୍ଟବିନରେ ଫୋପାଡ଼ି ଦେବାଟା ହେଉଛି ମୋର ଅଭ୍ୟାସ। ଯୋଉ କଣ୍ଢେଇ ସାଙ୍ଗରେ ମୁଁ ଥରେ, ସେ କଣ୍ଢେଇ ସାଙ୍ଗରେ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଆଉ କେବେ ଖେଳେ। ସେଥିପାଇଁ କହୁଛି, ଚୁପଚାପ ରହିଯା।
ତାହେଲେ ମତେ କଣ ବୁଝିନେବାକୁ ପଡିବ ତମେ ଗୋଟେ
ମୋ ନାଁ ହେଉଛି ବେଚାଇବେନ ରାଜକୁମାର। ଘର ମୋର ଭୁବନେଶ୍ୱର, ମୋର ଗାଁ ମୋର ଧାଇନଗର। ଆଉ 2 ମିନିଟରେ ଦୁନିଆକୁ ମୁଁ କହିପାରେ ଛାର ଫେର। ଭଲରେ କହୁଛି, ଚୁପଚାପ ଘର ଛାଡ଼ିକି ଚାଲିଯା। ଆଉ ତା ନହେଲେ
କଣ କରିବ ତମେ? ହଁ, କଣ କରିବ?
ଆବେ, ତୋ ଦେହରୁ ଶାଢ଼ୀ ଖୋଲି ତୋତେ ନେଇ ପିଚ୍ ରାସ୍ତାରେ ଛାଡ଼ି।
ମତେ ରାସ୍ତା ଉପରେ ଛାଡ଼ିଦେବାର 2 ମିନିଟ୍ ଭିତରେ ଶହ ଶହ ମିଡିଆ ବାଲା ଆସି ମୋ ପାଖରେ ପହଞ୍ଚିଯିବେ। ଆଉ ମତେ ପ୍ରଥମ ପ୍ରଶ୍ନ ପଚାରିବେ ମୁଁ କିଏ। ମୁଁ ସେମାନଙ୍କୁ କହିବି, ମୁଁ ହଉଛି ପ୍ରିନ୍ସ ମଙ୍ଗରାଜର ସ୍ତ୍ରୀ, ଆଉ ଏ ମଙ୍ଗରାଜ ପରିବାର
ଏଇ, ଭୁଲ କହୁଛି, କଳିକା ତାର ସତ ସତିକା ବାବା ହେଇଯିବି। ଏଇ, ତୁ ଯଦି ଲୁଚିବୁନି, ତାହେଲେ ମୁଁ ବାହା କେମିତି ହେବି?
ହଁ, କେତେ ଜଣ ତମେ ବାହା ହବ? ତମେ ପରା ଦୀପିକା ବୋଲି ଝିଅକୁ ବାହା ହେଇଥିଲ।
ମିଛରେ ବାହା ହେଇଥିଲି।
ତମେ ପରା ମତେ ବାହା ହେଇଥିଲ।
ଛଳନାରେ ବାହା ହେଇଥିଲି। ଏବେ ଆଉ ଜଣକୁ ବାହା ହେବି। ଏଇ ଘରେ ସ୍ତ୍ରୀର ସ୍ୱୀକୃତି ଦେବି।
ତମେ 100 ଜଣଙ୍କ ସ୍ତ୍ରୀର ସ୍ୱୀକୃତି ଦେଇପାର, ମୋର କିଛି ବି ଆପତ୍ତି ନାହିଁ। କିନ୍ତୁ ସେଇ 100 ଜଣଙ୍କ।